ଓକେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଉ 5 ମିନିଟ୍ ଅପେକ୍ଷା କରିବା, ତ ତାପରେ ଦେଖିବା ଆଉ କିଏ ସେ ପିଲାମାନେ ଆସୁଛନ୍ତି। ହେଲା, ମୋ କଥା ଯୋଉଠି ନ ଶୁଭିବ ସେଇଠୁ ମତେ ଇନଫର୍ମ କରିବ।
ଠିକ ଅଛି।
ଆଚ୍ଛା, ସମସ୍ତଙ୍କୁ ମୋ କଥା ଠିକ ସେ ଶୁଭୁଛି କି ନାହିଁ?
ଶୁଭୁଛି ମ୍ୟାମ୍।
ମତେ କୁହ ଯେ ମୁଁ ଯୋଉ ସ୍କ୍ରିନ୍ ସେୟାର କରୁଛି ସମସ୍ତଙ୍କୁ ସେଇଟା ଦେଖାହଉଛି କି ନାହିଁ?
ହଁ ମ୍ୟାମ୍, ଦେଖା ହଉଛି।
ମୁଁ ଏବେ କଣ ସେୟାର କରୁଛି କହିଲ?
PDF browse.
ଆଚ୍ଛା। ଆଉ ସମସ୍ତେ ଆଜି କଣ ମୌନ ବ୍ରତ ପାଳନ କରିଛନ୍ତି ନା କଣ? ଆଜି କଣ କେହି କିଛି ଆନ୍ସର ଦଉନାହାନ୍ତି? Okay, let's start. ଆମେ ଆଜି କଣ ପଢିବା? ଆମେ ଆଜି ପଢିବା ସମାଲୋଚନା। ଆଚ୍ଛା, ସମାଲୋଚନାକୁ ଇଂଲିଶରେ କଣ କହନ୍ତି?
କ୍ରିଟିସିଜମ।
କଣ? କାହାର ନେଟୱାର୍କ ପାଉନି, ଠିକ ସେ କୁହ। ସମାଲୋଚନାକୁ ଇଂଲିଶରେ କଣ କହନ୍ତି?
କ୍ରିଟିସିଜମ।
ହଁ, କ୍ରିଟିସିଜମ। ଆମେ ଓଡିଆ ଅନର୍ସ ସବୁ କଣ କଣ ପଢିଛେ? କ୍ରିଟିସିଜମ, ତାପରେ ଆମେ ଯୋଉ ଲାଷ୍ଟ ସେମିଷ୍ଟାରରେ ପଢିଥିଲେ କଣ, ତାପରେ କ୍ଲାସିଜିମ, ଏଗୁଡାକ ସବୁ ହେଲା। ଆଜି ଆମେ ପଢିବା କ୍ରିଟିସିଜମ। କିନ୍ତୁ ଆମର ଓଡିଆ ସାହିତ୍ୟରେ କ୍ରିଟିସିଜମ ର ସଂଜ୍ଞା ହଉଛି ମାନେ କଣ ନା ଗୋଟେ ପଜିଟିଭ ପର୍ପସିଭରେ ଲେଖାଯାଇଛି। କିନ୍ତୁ ଆମେ ସବୁବେଳେ କଣ ନା ହେଇ ସିଏ କଣ ନା ସେଟା ଦେଖିବାକୁ ଅସୁନ୍ଦରଟା ବୋଲି ତାକୁ ସମସ୍ତେ କ୍ରିଟିସାଇଜ କଲେ। ଆଉ ତାପରେ ହଉଛି ଯେମିତି କୁହନ୍ତି ଯେ ଏଇ ତୋ ନାକଟା ହଉଛି ଗୋଟେ ଖଣ୍ଡା ଭଳିଆ ହେଇଛି। ସମସ୍ତେ କଣ ପାଇଁ କୁହନ୍ତି ନା ଏ ତା ନାକଟାକୁ ସେମାନେ ଖଣ୍ଡା ସାଙ୍ଗରେ ତୁଳନା କରିକି କ୍ରିଟିସାଇଜ କଲେ। ଆମେ ସମସ୍ତେ ଆରମ୍ଭରୁ ଆମମାନଙ୍କ ଖରାପ ଭାବ ଅର୍ଥ ହଉଛି କଣ? କ୍ରିଟିସାଇଜ କରିବାର ଅର୍ଥ ହଉଛି ଜଣକୁ ସମାଲୋଚନା କରିବା ବା ଅନ୍ୟକୁ ଆମେ ଗୋଟେ ନୀଚ ଦେଖେଇବା ବା ଖରାପ ଦେଖେଇବା। କିନ୍ତୁ ଆମ ଏଥିରେ କଣ ନା ସାହିତ୍ୟ ଶିଳ୍ପାଦିକୁ ସମାନ ଭାବରେ ଦେଖାଦେଇ ଉତ୍ତମ ଗୁଣ ତଥା ଶିକ୍ଷଣୀୟ ଗୁଣକୁ ଆଲୋଚନା କରିବାକୁ ସମାଲୋଚନା କୁହାଯାଏ। ତାପରେ ହଉଛି ସୃଷ୍ଟିକର୍ମର ସମୀକ୍ଷାକୁ ସମାଲୋଚନା କୁହାଯାଏ। ଓକେ, ତାପରେ ସେ ହଁ, ଏଇ ଯୋଉ ଗୋଟେ ବାକ୍ୟ ଉଦାହରଣ ମୁଁ ଯେମିତି ତମମାନଙ୍କୁ କହିଲି ଯେ ଗୋଟେ ଲୋକଟାର ନାକଟା ହଉଛି ଟିକେ ନାକୁ ଲମ୍ବା, ଆମେ ତାକୁ କଣ କହିବା ନାଇଁ ତୋ ନାକଟା ଗୋଟେ ଖଣ୍ଡା ଭଳିଆ ହେଇଛି। ସତ ସତିକା କଣ ମାନେ ତା ନାକଟା ଖଣ୍ଡା ଭଳିଆ ହେଇଛି କି? ଖଣ୍ଡା ଭଳିଆ ହେଇନି। କିନ୍ତୁ ଖଣ୍ଡାର ମାନେ ଯୋଉ ଗୋଟେ ଗୁଣ ଅଛି କଣ ନା ସେଟା ଟିକେ ନାକୁ ଧାରୁଆ ହେଇଥିବ, ତାପରେ ସେଟା ନାକୁ ଉଞ୍ଚାଳିଆ ହେଇକି ମାନେ ଯୋଉ ଲମ୍ବାଳିଆ ହେଇଥିବ। ସେ ତାର ଗୋଟେ ଗୁଣକୁ ଆଣିକି ମୁଁ ସେ ଲୋକର ନାକ ସାଙ୍ଗରେ ତୁଳନା କଲି। ତ ସେଇଠୁ କଣ ହେଲା ନା ଖଣ୍ଡା ଯେମିତି ଦେଖିବାକୁ ସେ ଲୋକର ନାକଟା ହଉଛି ସେମିତି ଦେଖିବାକୁ। ତାପରେ ସେଇଠୁ ଆଉ ଗୋଟେ କଣ ହେଲା ନା ଏଇଟା ତ ଗଲା ଆମର ସମାଲୋଚନା ଶବ୍ଦର ଅର୍ଥ। ତାପରେ ଆଉ ଗୋଟେ ଆସିଲା କଣ ନା ବ୍ୟୁତ୍ପତ୍ତି ଅର୍ଥ। ଯେମିତି ମୋର ଯୋଉ ସବୁଥିରେ ଥାଏ ଗୋଟେ ହଉଛି ସଂସ୍କୃତ ସଂଯୁକ୍ତ କୃତ, ମାନେ ସାମବେଦରୁ, ଆଉ ତାପରେ ହଉଛି କଣ ନା ସାମବେଦ ବା ବେଦର ସମକାଳୀନରେ ତିଆରି ଥିବାରୁ ତା ନାଁ ହେଇଥିଲା ସଂସ୍କୃତ। ଏଇଟା ସେମିତି। ହଁ, ଆଉ ଗୋଟେ ଜେନେରାଲି ବି ଆମେ ସମସ୍ତେ ପଢିଥିବା ଯେ ଗୋଟେ ଥାଏ ଶବ୍ଦ, ଶବ୍ଦର ମାନେ କଣ ନା ଗୋଟେ ସଂଜ୍ଞା ବା ବାଚକ ଶବ୍ଦ ଥାଏ, ଆଉ ଗୋଟେ ଥାଏ କଣ ନା ଗୋଟେ ହଉଛି ବ୍ୟୁତ୍ପତ୍ତିଗତ ଶବ୍ଦ। କଣ କଣ? ଆଚ୍ଛା, ମତେ କିଏ ସେ ଗୋଟେ ଆନ୍ସର ଦେଲ, କିଏ ସେ କେତେ ପ୍ରକାର ସବୁ ଶବ୍ଦ ବିଷୟରେ ଜାଣିଛ?
ଆଜି ତ ତମେ ଆନ୍ସର ନଦବ ଯାଇକି ଆଜି କ୍ଲାସ ଆଗକୁ ବଢିବନି। କିଏ କେତେ ପ୍ରକାର ଓଡିଆ ବ୍ୟାକରଣରେ କିଏ ସେ କେତେ ପ୍ରକାର ଶବ୍ଦ ବିଷୟରେ ଜାଣିଛ କୁହ?
ମ୍ୟାମ୍, ଦ୍ରାବିଡ଼ ଶବ୍ଦ, ଅଷ୍ଟ୍ରିକ ଶବ୍ଦ,
ଆରେ ଫାଷ୍ଟ ଆଡୁ କହୁନ, ତମେ କଣ ଯାଇକି ଦ୍ରାବିଡ ଫ୍ରାବିଡ କହିଲେଣି, ଫାଷ୍ଟ ଆଡୁ କୁହ।
ପର୍ତ୍ତୁଗୀଜ।
ମ୍ୟାମ୍, ତତ୍ସମ ତଦ୍ଭବ ଦେଶଜ ବୈଦିକ।
ପୁରାପୁରି ଇଜି ୱେରେ ପ୍ରିୟଙ୍କା କର।
ଭାରତୀୟ ଶବ୍ଦ ଆଉ ଗୋଟେ ଅବ୍ୟୁତ୍ପନ୍ନ ଶବ୍ଦ, ଅବ୍ୟୁତ୍ପନ୍ନ ଶବ୍ଦ।
ହଁ। ମୁଁ ଫାଷ୍ଟ ମୂଳ ମୁଁ ହଁ।
ଆଉ ଦେଶଜ ଶବ୍ଦ।
ମ୍ୟାମ୍, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ।
ଫାଷ୍ଟ ତତ୍ସମ ଶବ୍ଦ।
ତତ୍ସମ, ତଦ୍ଭବ, ଦେଶଜ।
ଦେଶଜ, ବୈଦେଶିକ।
ତାପରେ ହଉଛି ଦେଶଜ ଶବ୍ଦ। ହଁ।
ବୈଦେଶିକ ଶବ୍ଦ।
ସେଇ ଦେଶଜ ଆଉ ବୈଦେଶିକ ଭିତରେ ଆସିବ ଆମର ଦ୍ରାବିଡ ଭାଷା କୋଉ ଗୁଡାକ ଆସିବ, ତାପରେ ଅଷ୍ଟ୍ରିକ ଭାଷା, ତାପରେ ପୁଣି ସେଠୁ ସେ ଯୋଉ ବିଦେଶ।
ଦ୍ରାବିଡ଼,
ଆଚ୍ଛା, କେତେଟା ବିଦେଶଜ ଭାଷାର ଉଦାହରଣ ଦେଲ?
ଇଂରାଜୀ ଭାଷା, ଜାପାନୀ।
ଗ୍ରୀସ, ଫରାସୀ,
ଗୋଟେ ଇଂଲିଶ ଶବ୍ଦ ଆଉ।
ଇଟାଲୀ।
ପାରସୀ, ଆରବୀ।
ଚୀନ।
ହଁ, ଖାଲି ଇଂଲିଶ ନୁହେଁ, ହରେଶ ଠିକ ଆନ୍ସର ଦଉଛନ୍ତି। ଖାଲି ଇଂଲିଶ ନୁହେଁ, କଣ ହେଲା ଆମର କୋଉ କୋଉ ଶବ୍ଦ ଆହୁରି କୁହ?
ଆମ ଭାରତରୁ ଭାରତ ବାହାରେ ଯିଏ ଯୋଉ ଦେଶ ଅଛନ୍ତି ମ୍ୟାମ୍,
ମ୍ୟାମ୍, ଟେବୁଲ।
ହରେଶ।
ତାହାର ତ ବୈଦେଶିକ ଭାଷା କହିନୁ।
ପର୍ତ୍ତୁଗୀଜ।
ଆମ ଦେଶ ଛଡା ଯୋଉ ଅନ୍ୟ ଦେଶ ଗୁଡାକ ଅଛି, ତାଙ୍କ ସେଇ ଭାଷାକୁ ଆମେ ବୈଦେଶିକ ଭାଷା କହୁ, ଯେନ୍ତା ଯେ ଫ୍ରାନ୍ସ, ଇଟାଲୀୟ, ଗ୍ରୀସ।
ହଁ। ଆମ ଭାରତକୁ କଣ ହେଇଛି ନା, ହଁ, ଶୁଣ ଶୁଣ, ଆମ ଭାରତକୁ ବିଭିନ୍ନ ପର୍ଯ୍ୟାୟରେ ବହୁତ ପ୍ରକାରର ବିଦେଶୀ ମାନେ ସମସ୍ତେ ଆକ୍ରମଣ କରିଛନ୍ତି, ମାନେ ସେମାନେ ସମସ୍ତେ ବ୍ୟବସାୟ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିକି ଆମ ଭାରତ ଉପରେ ସେମାନେ କର୍ତ୍ତୃତ୍ୱ ଅଧିକାର କରିଛନ୍ତି।
ବା ଅନେକ
ତାପରେ ସେମାନେ ଯୋଉ ଯେହେତୁ ଆସିକି ଆମ ଭାରତରେ ସେମାନେ ବସବାସ କଲେ, ତେଣୁକରି କଣ ହେଲା ନା ସେମାନେ ଆମଠୁ କିଛି କିଛି ଜିନିଷ ଶିକ୍ଷା କଲେ, ଆମମାନେ ବି ସେମିତି ମାନେ ତାଙ୍କଠୁ କିଛି ଜିନିଷ ଶିକ୍ଷା କଲେ। କାହିଁକିନା ଦେଖ, ଭାଷା ହଉଛି ଏମିତି ଗୋଟେ ମାଧ୍ୟମ ଯାହା ଦ୍ଵାରା ଆମେ ଆମ ମନର ଭାବନାକୁ ଅନ୍ୟ ଆଗରେ ପରିପ୍ରକାଶ କରିପାରିବା। ସେମାନେ ଯେତେବେଳେ ଆସିକି ଏଠି ମାନେ ବାଣିଜ୍ୟ ବ୍ୟବସାୟ ସେମାନେ ସବୁ ଆରମ୍ଭ କଲେ, ତ ଆମ ଇଣ୍ଡିଆର ବି ମାନେ ଆମ ଭାରତ ତାର ବି କିଛି ଲୋକମାନେ ତାଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କଲେ। ଆଉ ତେଣୁକରି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହବା ପାଇଁ ତାଙ୍କର ଭାଷା ଟା ଜାଣିବା ନିହାତି ଜରୁରୀ। ଯାହା ଫଳରେ କି ଧୀରେ ଧୀରେ କଣ ହେଲା ନା ସେଇ ଯୋଉ କିଛି ଶବ୍ଦ ଗୁଡିକ ଆମର ନୀତି ଦିନର ଚାଲିଚଳନରେ ବ୍ୟବହାର ହେଇପାରିଲା। ଏମିତି ହେଇକି ଆମ ଓଡିଆର ଶବ୍ଦ ଭଣ୍ଡାର ପରିପୃଷ୍ଟ ହେଲା। ଓକେ, ତାପରେ ଦେଖିବା କଣ? ଓକେ, ତାପରେ ହଉଛି ଦେଖିବା କଣ ହେଲା ନା ଫାଷ୍ଟ ଆସିଲା ଯେ କଣ ନା ସମାଲୋଚନା ଶବ୍ଦର ବ୍ୟୁତ୍ପତ୍ତିକ ଅର୍ଥ। ଅର୍ଥ ହଉଛି କଣ ନା ସମ୍ୟକ ଓ ସର୍ବୋତ ଭାବ ଆଲୋଚନା ହେଲା। ଅର୍ଥାତ୍ ଯେଉଁ ତତ୍ତ୍ୱ ମାଧ୍ୟମରେ ସାହିତ୍ୟ ଗ୍ରନ୍ଥ ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଅଧ୍ୟୟନ ଓ ଅନୁଧ୍ୟାନ କରାଯାଇଥାଏ, ତାହା ହେଉଛି ସେ ସମାଲୋଚନା। ସମାଲୋଚନାର ବ୍ୟୁତ୍ପତ୍ତି ସମ୍ପର୍କରେ ସଂସ୍କୃତରେ କୁହାଯାଇଛି ଯେ ଆ ସମ୍ୟକ ସମାନ୍ତାତ୍ ଆଲୋକାତ୍ ଅବଲୋକାତ୍ ଇତି ସମାଲୋଚନା। ହେଲା। ତାପରେ ସେଇଠୁ କଣ ହେଲା ନା, ହଁ, ଆଉ ଗୋଟେ କଥା ଦେଖିବ, ଆମ ସାହିତ୍ୟରେ ହଉ କିମ୍ବା ଆମର ଇଂରାଜୀରେ ହଉ ବା ଯେକୌଣସି ଗୋଟେ ଭାଷାରେ ହଉ, ଏଇ ସମାଲୋଚକ ମାନଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। କାହିଁକି ନା ଜଣେ ଯେତେବେଳେ ଆମକୁ ମାନେ ଆମର ଖରାପ ପଏଣ୍ଟ ବିଷୟରେ ସୂଚନା ଦେବ ନାହିଁ, ଆମେ ସେଇ ସମୟରେ ଆମେ ତାଠୁ ଗୋଟେ ଭଲ ଜିନିଷ ଲେଖିବା ପାଇଁ ଆମେ ଆହୁରି ମାନେ କଣ ନା ଆଗ୍ରହ ପ୍ରକାଶ କରିପାରିବା ନାହିଁ।
ତେଣୁକରି ଆମର କଣ ନା ସୃଜନୀକାରକ ମାନଙ୍କର ମାନେ ଯେତିକି ଯୋଉ ଇମ୍ପୋର୍ଟାନ୍ସ ଟା ଅଛି, ଆମର ସମାଲୋଚକ ମାନଙ୍କର ଇମ୍ପୋର୍ଟାନ୍ସ ବି ତାଠୁ ଆହୁରି ଦୁଇ ଗୁଣ ଅଧିକା ଅଛି। ତାପରେ କଣ ହେଲା? ଏଇ ଯୋଉ ସମାଲୋଚନା, ଯୋଉ ଇଂରାଜୀର ପାରିଭାଷିକର ଅର୍ଥ ହଉଛି କ୍ରିଟିସିଜମ। ସମାଲୋଚନାର ବିପତ୍ତିରୁ ଜଣାଯାଏ ଯେ ସମ୍ ଓ ଆ ଉପସର୍ଗ ସହିତ ଲୋଚ ଧାତୁର ଅନ୍ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗର ଆଲୋଚନା ଶବ୍ଦଟି ନିଷ୍ପନ୍ନ ହୋଇଛି। କେତେଟା ଉପସର୍ଗ ଅଛି?
20ଟି ମ୍ୟାମ୍, 20ଟି।
ଆଚ୍ଛା, ମତେ ଜଣକେ ଚାରିଟା ଲେଖା ହିସାବରେ କହିଲ।
ପ୍ର, ପରା, ଅପ୍, ସମ୍, ନି, ଅଧି, ଉପ, ନିର୍, ଅଧି, ସୁର୍, ନିର୍।
ଅ, ଅନି, ଅପି, ବି, ଅପି, ଉପ, ଅପି, ଆ।
ରହିଥାଅ, ମୁଁ ଫାଷ୍ଟ ଯାହାକୁ ଯାହାକୁ ପଚାରିବି ସେମାନେ ସମସ୍ତେ କହିବ, ହେଲା। ଫାଷ୍ଟ ସୀମାଂଶୁ, ତମେ ଚାରିଟା କୁହ।
ପ୍ର, ପ୍ରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍।
ବାସ୍, ଥାଉ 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 ଥାଉ। ତାପରେ ଅନିତା, ତମେ କୁହ। ସିଏ ଏଠି ଅନଲାଇନ ଅଛନ୍ତି, ବାକି ସେଠି ପ୍ରେଜେଣ୍ଟ ନାହାନ୍ତି। ତାପରେ ଆଉ କିଏ ଶିଖେଇବ? ପ୍ରିୟଙ୍କା, ହରେଶ।
ମ୍ୟାଡ଼ାମ, ବି, ଅଭି, ଉପ, ଅପି, ଆ।
ହୁଁ। ତାପରେ ଆଉ ଯୋଉତକ ସବୁ ବାକି ରହିଲା, ହେମନ୍ତ, ସୁନୀଲ, କମଳିନୀ, ତ ତମମାନଙ୍କ ଭିତରୁ ଯୋଉ ଯାହାକୁ ଆସିବ ତମେ ସମସ୍ତେ ଆଣିଦେବ। 20ଟାରୁ ଆଉ କଣ ସବୁ ବାକି ରହିଲା?
ଅଧି, ପ୍ରତି, ସୁର୍, ନି, ଦୁର୍।
ହଁ। ପ୍ର, ପରା, ଅପ୍ସମ୍, ନିୟତି, ସୁନି, ଦୁରୁ, ଅତି, ପରି, ପ୍ରତି, ଅବ, ଅନୁ, ଅଭି, ଉପ, ଆ। ତାପରେ ଆମେ ତ ଏଇଠି ଯାହାର ଅର୍ଥ ଆଉ ତାର ବିଷୟରେ ଆମେ ଯୋଉ ଆମର ଯୋଉ ଲାଙ୍ଗୁଏଜରେ ସମସ୍ତେ କଣ କଣ ଫାଷ୍ଟ ଆସିଲେ କି ନା ଡାଇଟେନ୍। ଡାଇଟେନ୍ କଣ କହିଲେ? Criticism as it was first instituted by Aristotle was meant to standard of judging well. ମାନେ କଣ ନା ଅର୍ଥାତ୍ ସମାଲୋଚନା ମାନେ ମୁଁ ଗୋଟେ କହୁଛି, ଯୋଉମାନେ ସମସ୍ତେ ଚାହିଁବେ ଏଠୁ ସ୍କ୍ରିନସଟ ବି ନେଇପାରିବ। ଆଚ୍ଛା, ସମସ୍ତଙ୍କୁ ସ୍କ୍ରିନ୍ ଠିକ ସେ ଭିଜିବଲ ହଉଛି? ସମସ୍ତଙ୍କର ଭଏସ ଠିକ ସେ ଅଡିବଲ ହଉଛି ତ?
ମ୍ୟାମ୍, ସ୍କ୍ରିନ୍ ଭଲସେ ଦିଶୁନି।
ସ୍କ୍ରିନ୍
କ୍ଲିୟର ଆସୁନି ମ୍ୟାମ୍।
ଆସୁନି? ଆଚ୍ଛା, କଣ ପାଇଁ ଆଗରୁ ଟିକେ ରହିଥା। ଓକେ, ଏବେ ଦେଖ, ଆସିଲା?
ନା ମ୍ୟାମ୍, ଦିଶୁନି।
ଆସିଲା? ଆସୁନି?
ନାଇଁ ମ୍ୟାମ୍, ଆସୁନି ମ୍ୟାମ୍।
ଆଚ୍ଛା, କିଛି ଗୋଟେ ଅସୁବିଧା ହଉଛି କି କଣ? ଓକେ।
ପ୍ରୋବ୍ଲେମ ଥିଲେ ସେମିତି ହୁଏ ବେଳେ ବେଳେ।
ଭିଜିବଲ କଣ ହେଲା? ଆଚ୍ଛା, ଓକେ, ହଉ। ସମସ୍ତେ ଶୁଣ, ମୁଁ ଏଟାର ସ୍କ୍ରିନସଟ ସମସ୍ତଙ୍କୁ ପଠେଇଦେବି, ହେଲା।
ଫାଷ୍ଟ ଆସିଲେ ଆମର ସବୁ, କାହିଁକି ନା ଆମର ଯୋଉ ମାନେ ଆମେ ଖାଇବା ଉପରେ ଯେମିତି ଧନିଆ ପତ୍ର ଆଉ ଲୁଣ ଦେଇକି ଆମେ ଯେମିତି ତାକୁ ଗାର୍ନିସିଂ କରୁଛେ, ସେମିତି ଆମର ଯୋଉ ଲଙ୍ଗ କୋଶ୍ଚିନ୍ସରେ ଆମର କିଛି ମାନେ ଯୋଉ ଗୋଟେ ଏକ୍ସଟ୍ରା ଡାଟା, ଯେମିତି ମୁଁ କହିଥିଲି ଯେ ଆଗରୁ ଫ୍ଲୋ ଚାର୍ଟ ହଉ, ଡାଇଗ୍ରାମ ହଉ, ତାପରେ କୌଣସି ପ୍ରକାର ଡେଫିନେସନ୍ସ ହଉ, ତାପରେ ଆମର କରେଣ୍ଟ ଆଫେୟାର୍ସରୁ କିଛି ଡାଟା ହଉ, ଏଗୁଡ଼ାକ ଆମେ ଯେତେ ଇନକ୍ଲୁଡ କରିବା ଆମ ଲେଖାରେ, ଆମ ଲେଖାଟା ସେତେ ଚାର୍ମିଂ ହେଇପାରିବ। କାହିଁକି ନା ଆମେ ପ୍ଲସ୍ ଥ୍ରୀଟା ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍କୁ କେତେ କେତେ ସମୟ ଲେଖା ଲେଖେ, ସରି, କେତେ କେତେ ପେଜ୍ ଲେଖା, ହାର୍ଡଲି 4 to 5 page. ଏମିତି ବି କୋଉ ଗୋଟେ ଲୋକର ପେସେନ୍ସ ନାହିଁ, ଇଭିନ୍ କି ଆମର ବି ନାହିଁ ଯେ ଆମେ 5 ପେଜ୍ ବସିକି ଦେଖିବା ସେ ପିଲାଟା ମାନେ କୋଉ କୋଉ ଲାଙ୍ଗୁଏଜ ମାନେ ଲେଖିଛି, କେମିତି ଅକ୍ଷର ଲେଖିଛି, ମାନେ ସିଏ ସେଗୁଡ଼ାକକୁ ଦେଖିକି ପଢ଼ିକି ସେଟାକୁ ଇଭାଲୁଏଟ୍ କରିପାରିବ। ବଟ୍ ଆମେ ଯଦି ତା ଭିତରେ ଆମେ ଯଦି କିଛି ଲେଖିଥିବା, ମାନେ କେମିତି ଆମର ସିଏ କିଛି ପ୍ରକାର ଭେନ୍ ଡାଇଗ୍ରାମ ହଉ ବା କିଛି ଫ୍ଲୋ ଚାର୍ଟ ହଉ କିମ୍ବା କିଛି ମାନେ ମ୍ୟାପିଂ ଫ୍ୟାପିଂ ଆମେ ଯଦି ତା ଭିତରେ କିଛି ଆଡ଼୍ କରିଥିବା, ତ ଲୋକଟା ଆଖିକୁ ଗୋଟେ ସେଇଟା କଣ ନା ମାନେ ଗୋଟେ କ୍ୟାପଚର କରିବା, ଆରେ ନା ନା ନା, ଏ ପିଲାଟା ଏମିତି ଗୋଟେ କିଛି କରିଛି, ତା ମାନେ ୟାର ଲେଖାରେ ସେମିତି କିଛି ଅଛି। ଓକେ, ତ ଏଇ ଯୋଉ ସବୁ ଡେଫିନେସନ୍ସ ଗୁଡାକ ଆମକୁ ଲଙ୍ଗ କୋଶ୍ଚିନ୍ସରେ ବହୁତ ମାର୍କ ଆଚିଭ୍ କରିବାରେ ହେଲ୍ପଫୁଲ ହବ। ତାପରେ ଆସିଲା ଆମର ସବୁ ଯୋଉ ୱେଷ୍ଟର୍ଣ୍ଣ ଲିଙ୍ଗୁଇଷ୍ଟିକ ମାନେ ରହିଲେ, ସେମାନଙ୍କ ମଧ୍ୟରେ କଣ ଫାଷ୍ଟ ତ ମୁଁ କହିଲି ଡାଇଡେନଙ୍କ କଥା। ତାପରେ ଆସିଲା Matthew Arnold. Matthew Arnold: Criticism is a disinterested and endeavor to learn and propagate the best that is known and thought in the world and thus to establish a current of fresh and true ideas. ସିଏ ଏଠି କହିଲେ ଯେ କ୍ରିଟିସିଜିମଟା ହଉଛି କଣ ନା ସିଏ ଆମକୁ ଗୋଟେ ଖୋରାକ ଯୋଗାଏ। କଣ ନା ମାନେ ଆମର ଯୋଉ ପୁରୁଣା ସବୁ ଯୋଉ ତଥ୍ୟ ରହିଲା ଆଉ ନୂଆ ନୂଆ ସବୁ ଯୋଉ ତଥ୍ୟ ରହିଲା, ତା ଭିତରେ କଣ ସାମଞ୍ଜସ୍ୟ ବା ପାର୍ଥକ୍ୟ ଅଛି, ତାକୁ ଡିସ୍କଭର କରିବାରେ ଆମକୁ କ୍ରିଟିସିଜିମଟା ଆମକୁ କିଛି କଣ ଯୋଗାଏ ନା ଖୋରାକ ଯୋଗାଏ। ତାପରେ ଆସିଲା କିଏ ସେ ନା ଆର୍ ୱେଲର। ଆର୍ ୱେଲର କହିଲେ ଯେ criticism is invention and perpetual creations. କଣ ନା ଅର୍ଥାତ୍ ସମାଲୋଚନା ହେଉଛି ଏକ ଆବିଷ୍କାର ଓ ଚିରନ୍ତନ ସୃଷ୍ଟି। କିଏ କହିଲେ ନା ଆର୍ ୱେଲର୍ସ କହିଲେ। ତାପରେ ଆସିଲେ ଏସ୍ ବେନିଭି। ସିଏ କଣ କହିଲେ ନା criticism was only a way that exhaling and sorry, criticism was only a way of exhaling a hidden poetry in an indirect way. ଅର୍ଥାତ୍ ସମାଲୋଚନା ହେଉଛି ଲୁକାୟିତ କବିତାର ସତ୍ୟକୁ ପ୍ରକାଶ କରିବା। ଏଗୁଡାକ ସବୁ ଗଲା ଆମର ୱେଷ୍ଟର୍ଣ୍ଣଙ୍କର। ତାପରେ ଏବେ ଆମର ପ୍ରାଚ୍ୟ ବା ଆମର ଇଷ୍ଟର୍ଣ୍ଣ ଯୋଉ ସବୁ ଯୋଉ ଲିଙ୍ଗୁଇଷ୍ଟିକ ବା ଆମର ଯୋଉ ଭାଷାକାର ମାନେ ବା ସାହିତ୍ୟକାର ମାନେ ରହିଲେ, ଆମେ ତାଙ୍କର ମତ ବିଷୟରେ ଜାଣିବ କଣ ନା ପ୍ରଥମେ ଆସିଲେ ଡକ୍ଟର ନରେନ୍ଦ୍ରନାଥ ମିଶ୍ର। ସେ କଣ କହିଲେ ନା ସମାଲୋଚନା ହଉଛି ସୃଷ୍ଟି ହଉଛି ଏକ ଉଦ୍ଭାବନ, ସମୀକ୍ଷା ନିଃସନ୍ଦେହରେ ଏକ ଆବିଷ୍କାର। ଦୁଃସାହସିକ ରୋମାଞ୍ଚକର ଅନୁଭୂତିର ସଦ୍ୟ ଓ ସ୍ୱଳ୍ପ ଉପଲବ୍ଧି ଥାଏ ସମୀକ୍ଷକଙ୍କର। ତାକୁ କିଏ କହିଲେ ନା ଡକ୍ଟର ନରେନ୍ଦ୍ରନାଥ ମିଶ୍ର। ତାପରେ ଆସିଲେ କିଏ ସେ ନା ଡକ୍ଟର ବନମାଳୀ ରଥ। ବନମାଳୀ ରଥ କଣ କହିଲେ ନା ସଂକ୍ଷେପରେ କହିଲେ ଯେ ସମାଲୋଚନା ବା ସମୀକ୍ଷା ସେହି ତାତ୍ତ୍ୱିକ ପ୍ରକ୍ରିୟାକୁ କୁହାଯାଏ ଯାହାଦ୍ୱାରା ଅନୁସନ୍ଧିତ୍ସୁ କଳାକୃତିର କିଛି ଦର୍ଶନୀୟ ପଦାର୍ଥ ଦେଖିବାକୁ ଇଚ୍ଛା କରେ, ପ୍ରଗାଢ଼ ଅଧ୍ୟବସାୟ ସହିତ ଦେଖେ ଓ ଦେଖିସାରି ସେଥିରେ ଯାହା କିଛି ହୃଦୟ ଓ ମନୋମୁଗ୍ଧକର ଦର୍ଶନୀୟ ବସ୍ତୁ ଥାଏ, ତାହା ଅନ୍ୟମାନଙ୍କୁ ଦେଖାଇ ଅପାର ଆନନ୍ଦ ଲାଭ କରେ। ତାପରେ ଆସିଲେ କିଏ ସେ ନା ଡକ୍ଟର ଦେବେନ୍ଦ୍ର ମହାନ୍ତି। ଦେବେନ୍ଦ୍ର ମହାନ୍ତି କହିଲେ କଣ ନା ସାହିତ୍ୟିକ ସମାଲୋଚନା ସହିତ ରଚନାର ଏକ ନିରପେକ୍ଷ ଅନୁଶୀଳନ। ସମାଲୋଚନାର ଅର୍ଥ କେବଳ ସାଧାରଣ ଧାରଣାର ଏକ ସଂଗ୍ରହମୂଳକ ଲିପି ନୁହେଁ। ଦେନ୍ ଆସିଲା ଯେ ଆଲୋଚକ ବୀରକିଶୋର ଦାସ। ସିଏ କଣ କଲେ ନା ସାହିତ୍ୟ ହେଉଛି ଜୀବନର ବ୍ୟାଖ୍ୟା, କିନ୍ତୁ ସମାଲୋଚନା ହେଉଛି ସେହି ବ୍ୟାଖ୍ୟାର ବ୍ୟାଖ୍ୟା। ସମ୍ୟକ ଭାବେ ଆଲୋଚନା ଦ୍ୱାରା ବ୍ୟକ୍ତି ବସ୍ତୁ ରଚନାର ଦୋଷ ଗୁଣ ପ୍ରଦର୍ଶନ ହେଉଛି ସମାଲୋଚନାର ଧର୍ମ। ତାପରେ ଆସିଲା ଡକ୍ଟର ଶ୍ରୀନିବାସ ମିଶ୍ର।
ସାହିତ୍ୟର ଉତ୍କର୍ଷ ବା ଅପକର୍ଷ ସୂଚକ ବିଚାର ସହ ସମ୍ୟକ ଆଲୋଚନା ହିଁ ସମାଲୋଚନା। ଏହି ପଦ୍ଧତିରେ ସାହିତ୍ୟର ବିଭାଗର ନିରପେକ୍ଷ ଅନୁଶୀଳନ ଓ ବିଜ୍ଞ ବିଚାର ହୋଇଥାଏ। ସମ୍ୟକ ଆଲୋଚନା କହିଲେ ସାହିତ୍ୟର ଭାବ, ବସ୍ତୁ, ରୂଢ଼ି, ରସ, ଛନ୍ଦ, ଅଳଙ୍କାର, ଭାଷା, କଳ୍ପନା, ମୌଳିକତା, ସ୍ରଷ୍ଟା ବିଶିଷ୍ଟ ମାନସ ଦୃଷ୍ଟି ଓ ରୀତି କର୍ମ ଏଗୁଡାକର ଅନୁଶୀଳନ ଦେଖିବାକୁ ମିଳିଥାଏ। ତାପରେ ଲାଷ୍ଟକୁ ଆସିଲେ କିଏ ସେ ନା ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ସେ କହିଲେ ସମାଲୋଚନା ହେଉଛି ରଚନାର ଉତ୍କର୍ଷ ବା ଅପକର୍ଷ ସୂଚକ ସମ୍ୟକ ଆଲୋଚନା। ଏଠି ସମ୍ୟକ ଶବ୍ଦର ଅର୍ଥ ହେଉଛି ବ୍ୟାପକ। ତାହା ରଚନାର ଆଙ୍ଗିକ, ଆତ୍ମିକ, ଭାବବସ୍ତୁ, ଭାଷା, ଯୁଗ ଓ ଲେଖକ ବ୍ୟକ୍ତିତ୍ୱ ଆଦି ବହୁ କଥାକୁ ନିର୍ଦ୍ଦେଶ କରିଥାଏ। ଏସବୁ ସମାଲୋଚକ ଗଭୀର ଜ୍ଞାନର ଭିତ୍ତି ଉପରେ ନିରସକ୍ତ ଭାବ ନିରୂପଣ କରିଥାନ୍ତି। ବାସ୍, ଏତିକିରେ ଆମର ସମାଲୋଚନାର ସଂଜ୍ଞା ହେରିକା ସବୁ ସରିଲା। ତାପରକୁ ଆମର ସବୁ କୋଶ୍ଚିନ୍ସ ଗୁଡାକ ଆସିବ। ଆମେ ନେକ୍ସଟ କ୍ଲାସରେ DSE, ଆମେ ନେକ୍ସଟ DSE କ୍ଲାସରେ ଆମେ ଏଗୁଡାକ ପଢିବା, ହେଲା। ମୁଁ ଏବେ ତମମାନଙ୍କୁ ସେୟାର କରିଦଉଛି ସମାଲୋଚନାର ସଂଜ୍ଞା। ତାପରେ ହଉଛି ଆମର ସବୁ ଯୋଉ ମତ ରହିଥିଲା ସମସ୍ତଙ୍କର। ଆଚ୍ଛା, ଆଜି ମାନେ କଣ କ୍ଲାସ ଟା ଆଜି ସମସ୍ତେ ଟିକେ ବୋରିଂ ଲାଗିଥିବ, କାହିଁକି ନା ଆମେ ଆଜି ବାସ୍ ଖାଲି ଡେଫିନେସନ୍ସ ପଢିଲେ, ତାପରେ ଆଉ କଣ ସମାଲୋଚନା ବିଷୟରେ ପଢିଲେ। ବାକି ନେକ୍ସଟ କ୍ଲାସଠୁ ଆମକୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ। ଓକେ, ମୁଁ ଏବେ ଏଇଟା ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ସେୟାର କରିଦଉଛି ଗ୍ରୁପରେ। ସମସ୍ତେ ପାଇବ, ପଢିବ, ଦେନ୍ ତା ପଛପଟେ ସବୁ ଯୋଉ କୋଶ୍ଚିନ୍ସ ଅଛି ତାର ଆନ୍ସର ବି କରିକି, ମାନେ ଯୋଉ ଯୋଉ ମାନେ ସମସ୍ତେ ପାଇବ କରିକି ସମସ୍ତେ ମତେ ସେଣ୍ଡ କରିବ, ପର୍ସନାଲି ସେଣ୍ଡ କରିବ। ଓକେ, ତ କ୍ଲାସ କାହାର କିଛି ଡାଉଟ ଅଛି? କଣ ତମେ ହଁ କି ନାହିଁ ବି କହିବନି?
ନା ମ୍ୟାମ୍।
ନାଇଁ ମ୍ୟାମ୍, କିଛି ଡାଉଟ୍।
ପ୍ରିୟଙ୍କା, ତାପରେ ଆମର ସ୍କାଏ। ଆଉ ଅନିତା, ସୀମନ୍ତ, ପ୍ରିୟଙ୍କା, ତମେ ସମସ୍ତେ କ୍ଲାସ ପୁରା ଆଟେଣ୍ଟିଭଲି ଜଏନ୍ କରୁଛ। ଓକେ, ତମମାନଙ୍କର ଏମିତି ଆଗ୍ରହ ରହିଲା କ୍ଲାସଟାକୁ ଆଉ ଟିକେ ଏଣ୍ଟରଟେନ୍ କରିପାରିବା। ବାକି କଣ ଗୋଟେ ପ୍ରୋବ୍ଲେମ ହେଲା ଯେ ସ୍କ୍ରିନ୍ ଟା ସେୟାର ହେଲାନି, ବାକି ଫାଷ୍ଟରୁ ହଉଥିଲା। ମୁଁ ସେ ପ୍ରୋବ୍ଲେମଟା ନେକ୍ସଟ କ୍ଲାସକୁ ସଲ୍ଭ କରିଦେଇଥିବି, ହେଲା।
ଠିକ ଅଛି ମ୍ୟାମ୍।
ଆଉ ସମସ୍ତଙ୍କର ଫିଫ୍ଥ ସେମିଷ୍ଟର କେମିତି ହେଇଛି?
ମ୍ୟାମ୍, ଆମର
ଭଲ ହେଇଛି।
ଆଚ୍ଛା, କାହାର କାହାର ଫିଫ୍ଥ ସେମିଷ୍ଟର ହେଇନି?
ମ୍ୟାମ୍, ଆମର।
ମ୍ୟାମ୍, ମୋର ବି।
କାହାର? ସ୍କାଏ, ତମ ଫୁଲ ନେମ୍ ଟା କୁହ କଣ?
ପଦ୍ମିନୀ ନାଗେଶ।
ଆଚ୍ଛା, ତମର କୋଉ କଲେଜ?
ମ୍ୟାମ୍, ନୂଆପଡ଼ା ସିନାପାଲି କଲେଜ।
ଆଚ୍ଛା, ସିନାପାଲି କଲେଜରୁ ବୋଧେ ସୀମାଂଶୁ ଜଏନ୍ କରୁଛନ୍ତି।
ହଁ ମ୍ୟାମ୍।
ଆଜ୍ଞା।
ଆଚ୍ଛା, ଅନିତା, ତୁମର କୋଉ କଲେଜ?
ମ୍ୟାମ୍, ମୋର ଡିଷ୍ଟାନ୍ସ OSO student.
ଆଚ୍ଛା, ତାହେଲେ ରେଡି। ଆଉ ପ୍ରିୟଙ୍କା?
ଆଜ୍ଞା ମ୍ୟାମ୍, ମୋର ସରିଲାଣି।
ତମର କୋଉ
ମୁଁ ସାଲେପୁର, କଟକ ଡିଷ୍ଟ୍ରିକ୍ଟ।
ସରିଗଲାଣି ତାହେଲେ?
ଆଜ୍ଞା।
ଆରେ ହଁ, କାଲି ମୁଁ ତମ ସାଙ୍ଗରେ କଥା ହେଇଥିଲି, ମୁଁ କହିଥିଲି ମୋ ପାଇଁ ଆସିଲା ଆସିକୁ ରସଗୋଲା ଧରି ଆସିବ ବୋଲି।
ଆଜ୍ଞା।
ଆଚ୍ଛା।
ନେବି।
ଆଚ୍ଛା, ହଉ, ଠିକ ଅଛି। ତ ନେକ୍ସଟ କ୍ଲାସ ଆଗରୁ ବି ମୁଁ ଚେଷ୍ଟା କରିବି ଏଗୁଡାକର କୋଶ୍ଚିନ୍ ଆନ୍ସର ସବୁ କରିବା ପାଇଁ, କରିକି ମୁଁ ଗ୍ରୁପରେ ସମସ୍ତଙ୍କୁ ସେଣ୍ଡ କରିଦେବି। ଓକେ, ତ ଆଜିର କ୍ଲାସଟାକୁ ଆମେ ଆଜି ଏଇଠି ଏଣ୍ଡ କରିବା ନା ଆଉ କାହାର କଣ କିଛି କହିବାର ଅଛି କୁହ।
ମ୍ୟାମ୍, ମୋର ଫାଇଭ ସେମିଷ୍ଟାର ସେ ବିଚିତ୍ର ଏ ବିଶ୍ୱର ଟିକେ କହିଦେବେ।
ସୀମାନ୍ତ, ଯାହା କହୁଛ ଟିକେ ଜୋରରେ କୁହ।
ମ୍ୟାମ୍, ସେ ବିଚିତ୍ର ଏ ବିଶ୍ୱ ଅଛି ଫାଇଭ ସେମିଷ୍ଟାରରେ ଗୋଟେ DSC।
ଆଚ୍ଛା, ହଁ, ଦେବକାନ୍ତ ମିଶ୍ର।
ଦେବ ମ୍ୟାମ୍।
ହଁ, ମାନେ ତା ଉପରେ ତମର କଣ କିଛି ଡାଉଟ ଅଛି?
ମ୍ୟାମ୍, ଟିକେ ଡାଉଟ୍ ଅଛି।
ମୁଁ କହିଥିଲି ତମର ଯାହା ଯାହା ଡାଉଟ ଅଛି ତମେ ମତେ ତାକୁ ସାଙ୍ଗେ ସାଙ୍ଗେ ମେସେଜ କରିଦବ ବୋଲି, ମୁଁ ତାକୁ ଚେଷ୍ଟା କରିବି ତମ ଡାଉଟ ଟାକୁ ସଲ୍ଭ କରିବାକୁ।
ମ୍ୟାମ୍।
ସେ ବିଚିତ୍ର ଏ ବିଶ୍ୱର ଯୋଉ ସେ ବିగ్ ବ୍ୟାଙ୍ଗ ଥିଓରି ଅଛି।
ଆଚ୍ଛା, ମୁଁ ତାହେଲେ ସେଇଟା ମୁଁ ତମକୁ ପଢିକି କହିବି। ଆଚ୍ଛା ଅନିତା, ତ ତୁମର ବି ତ ଫିଫ୍ଥ ସେମିଷ୍ଟରରେ ଯୋଉ ବିଚିତ୍ର ବିଷୟଟା ଗୋଟେ ଟପିକ ଅଛି ନା?
ଆଜ୍ଞା। ଆଜ୍ଞା ମ୍ୟାମ୍।
ତମେ ଥରେ ତମର ଫ୍ରେଣ୍ଡ ମାନଙ୍କୁ ହେଲ୍ପ କରିବାକୁ ଚେଷ୍ଟା କର। ସେ ଯୋଉ ବିଗ୍ ବ୍ୟାଙ୍ଗ ଥିଓରି ବିଷୟରେ କହୁଛନ୍ତି, ତ ତମେ ତାକୁ ଟିକେ ଟାଇମ ବାହାର କରିକି ପଢ ଆଉ ସେମାନଙ୍କୁ ଟିକେ ନାକୁ କୁହ, okay?
Ma'am, big bang theory personal ମାନେ ବୁକ୍ ରେ ଆମର ନାହିଁ। ମାନେ ଫିତା ତତ୍ତ୍ୱ ଅଛି, ମାନେ ଏଇଟା ଗୋଟେ ଅଛି, ବାକି ବିగ్ ବ୍ୟାଙ୍ଗ ସେମିତି ତ କିଛି ନାହିଁ ଆମ ବୁକ୍ ରେ।
ଆଉ ଗୋଟେ କଥା ହଉଛି, ସିଏ ସିନା କହୁଛନ୍ତି ବିగ్ ବ୍ୟାଙ୍ଗ ଥିଓରି, ବାକି ଏକ୍ଜାମରେ ସେଗୁଡାକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ।
ମ୍ୟାମ୍।
ଆମକୁ ବିగ్ ବାଙ୍ଗ ଥିଓରି ବିଷୟରେ କିଛି ଲେଖିବାର ଅଛି। ତାପରେ ଆଉ ହଉଛି ମାନେ ସେଇ ସବୁ ଯୋଉ ବହୁତ ପ୍ରକାରର ଯୋଉ ସବୁ ତତ୍ତ୍ୱ ଅଛି, ତାରି ବିଷୟରେ ଲେଖିବାର ଅଛି।
ଆପେକ୍ଷିକ ତତ୍ତ୍ୱ, ନିର୍ଣ୍ଣୟ ବା ତତ୍ତ୍ୱ, ସେଗୁଡାକ ଟିକେ।
ଓକେ। ହଁ।
କ୍ୱାଣ୍ଟମ ତତ୍ତ୍ୱ ଏଗୁଡା ଯେ ଅଛି।
ହଉ, ଓକେ ସୀମାନ୍ତ, ଯେହେତୁ ତମେ କୋଶ୍ଚିନ୍ ପଚାରୁଛ, ମୁଁ ତମ ଆନ୍ସର ଦେବାକୁ ଚେଷ୍ଟା କରିବି, ହେଲା?
ଠିକ ଅଛି।
ତ ଆମେ କ୍ଲାସ ଟାକୁ ଏଇଠି ଏଣ୍ଡ କରିବା।